Hello friends, I am Suchismita. Welcome to my Be Allrounder channel. ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଚିଙ୍ଗୁଡ଼ି ଘାଣ୍ଟର ରେସିପି। ତ ଚିଙ୍ଗୁଡ଼ି ଘାଣ୍ଟ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ ଏଠି କିଛି ବାଇଗଣ ନେଇଛି, ସାରୁ ନେଇଛି, ଆଳୁ ନେଇଛି, ଜହ୍ନି ନେଇଛି, ପୋଇ ଡଙ୍କ ନେଇଛି ଆଉ ପୋଇ ପତ୍ର ଆଉ ଗୋଟା ଟମାଟୋ ଦୁଇଟି। ଏଠି ମୁଁ ଚିଙ୍ଗୁଡ଼ି 300 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଏଠି ସୋରିଷ, ଜିରା, ରସୁଣର ପେଷ୍ଟ ନେଇଛି। ଏଠି ମୁଁ ପୋଇ ପତ୍ରକୁ ଧୋଇକି ଭଲ ଭାବରେ କାଟି ନେଇଛି। ଏଠି ଆମେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତ ପରିବା ସିଝିବା ପାଇଁ ଏଠି ଆମର ଜହ୍ନି, ପୋଇ ଡଙ୍କ, ବାଇଗଣ, ଆଳୁ, ସାରୁ, ଟମାଟୋ, ମସଲା ଦେଇକି ତାକୁ ଭଲ ଭାବରେ ଟିକେ ହାଲକା ହାଲକା ଫ୍ରାଏ ହେବା ପାଇଁ ଛାଡ଼ି ନେବା। ହାଲକା ଫ୍ରାଏ ହେଲା ପରେ ବାଇଗଣକୁ ଆମେ ଆଡ଼୍ କରିବା। ଡାଇରେକ୍ଟ ବାଇଗଣ ଆଡ଼୍ କରିଲେ ଆମର ବାଇଗଣଟା ସିଝି ନଥାଏ, କାଙ୍କ ସିଝା ହେଇଯାଏ, ତା ସାଙ୍ଗରେ ବାଇଗଣକୁ ବ୍ଲାକ୍ ବ୍ଲାକ୍ ଦେଖାଯାଏ। ସେଥିପାଇଁ ହାଲକା ପରିବା ସିଝିଗଲା ପରେ ବାଇଗଣକୁ ଆଡ଼୍ କରିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଏଠି ଆମେ ଆଡ଼୍ କରୁଛେ। ଗୋଟେ ଗୋଟେ ଚାମଚ ମୁଁ ଆଡ଼୍ କରୁଛି। ତ ଏଠି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ହିଁ ଆଡ଼୍ କରିବେ। ତାକୁ ଆଡ଼୍ କରିସାରିଲା ପରେ ଆମେ ଏକୁ ଭଲ ଭାବରେ ମିକ୍ସ କରିନେବା। ଇଏ ଭଲ ଭାବରେ ମିକ୍ସ ହେଲା ପରେ ଟିକେ ହାଲକା ପରିବା ଟିକେ ହାଲକା ମିକ୍ସ ସିଝିଗଲା ପରେ ୟା ସାଙ୍ଗରେ ଆମେ ବାଇଗଣକୁ ଆଡ଼୍ କରିବା। ବାଇଗଣକୁ ଆଡ଼୍ କରିକି ଆମେ ଏକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ହାଫ୍ କପ୍ ପାଣି ଦେଇକି ପରିବାକୁ ସିଝିବା ପାଇଁ ଛାଡ଼ିଦେବି। ଗୋଟେ ସାଇଡ଼୍ରେ ମୁଁ ପରିବାକୁ ସିଝିବା ପାଇଁ ଛାଡ଼ିଦେବି, ଅପୋଜିଟ୍ ସାଇଡ଼୍ରେ ମୁଁ ଚିଙ୍ଗୁଡ଼ିର ଫ୍ରାଏ ବନେଇବା ପାଇଁ ପ୍ରିପାରେସନ୍ କରିବି। ତ ଆମର ଚିଙ୍ଗୁଡ଼ି ଘାଣ୍ଟ ହାର୍ଡ଼ଲି 10 ଟୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଏଠି ମୁଁ ଆମର ଚିଙ୍ଗୁଡ଼ିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବି। କରେଇକୁ ଆମର ଗ୍ୟାସ୍ରେ ଗରମ ହେବା ପାଇଁ ଛାଡ଼ି ନେଇଛି। ଏଠି ମୁଁ ପ୍ରିପାରେସନ୍ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛି। ତ ଆପଣମାନଙ୍କ ପାଖରେ ଯଦି ସୋରିଷ ତେଲ ଥିବ, ତ ମଷ୍ଟାର୍ଡ଼ ଅଏଲ୍ ଥିବ, ତ ମଷ୍ଟାର୍ଡ଼ ଅଏଲ୍ରେ ବି ଆପଣ ବନେଇ ପାରିବେ। ଏଠି ମୁଁ 2 ଚାମଚ ସନଫ୍ଲାୱାର ଅଏଲ୍ ନେଇଛି। ସନଫ୍ଲାୱାର ଅଏଲ୍ ସହିତ ଆମେ ଏହାକୁ ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଚିଙ୍ଗୁଡ଼ିକି ଏଠି ଆଡ଼୍ କରିନେବା। ଆଡ଼୍ କଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ମଝିରେ ମଝିରେ ମିକ୍ସ କରୁଥିବା, ଯେମିତି ଚିଙ୍ଗୁଡ଼ି ଆମର କରେଇରେ ଲାଗି ନଯାଏ। ତେଲ ଭଲ ଭାବରେ ଗରମ ହେଲା ପରେ ଆଡ଼୍ କରିଦେଲେ ଆମର ଚିଙ୍ଗୁଡ଼ି କିଛି ବି ଫ୍ରାଏ କଲେ ତ କରେଇରେ ଲାଗିବନି, ଭଲସେ ଫ୍ରାଏ ହେଇପାରିବ। ଏଠି ଆମ ଚିଙ୍ଗୁଡ଼ି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି ଆମ ଚିଙ୍ଗୁଡ଼ି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେହେତୁ ହେଇ ଆସିଲାଣି, ଏକୁ ସ୍ଲୋ ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ ଆମକୁ ଏକୁ ଫ୍ରାଏ କରିବା। ଏଠି ପରିବା ସିଝିବା ପାଇଁ ଛାଡ଼ି ଦେଇଛି। ପରିବା ସିଝିଛି କି ନାହିଁ ଆମେ ଚେକ୍ କରିନେବା ବର୍ତ୍ତମାନ ପାଇଁ। ତ ପରିବା ଆମର ଏଠି ଭଲ ଭାବରେ ମିକ୍ସ କରିନେଲା ପରେ ପରିବା ସିଝିଛି କି ନାହିଁ ଆମେ ଚେକ୍ କରିନେବା ସାଇଡ଼୍କୁ ଆଣିକି। ଏଇଭାବେ ଭାବରେ ଆପଣ ଚେକ୍ କରିପାରିବେ। ତ ଏଠି ଆମର ପରିବା ଅଲରେଡ଼ି ସିଝି ଯାଇଛି।
ଆମର ଯେଉଁ ପରିବା ସାଙ୍ଗରେ ଆମେ ଗୋଟା ଟମାଟୋ ନେଇଛନ୍ତି, ଏଠି ଗୋଟା ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆମର ଯେଉଁ ପୋଇ ପତ୍ର ନେଇଥିଲେ, ଅଲରେଡ଼ି ପରିବା ତ ସିଝି ସାରିଲାଣି, ପୋଇ ପତ୍ରକୁ ପରିବା ସିଝି ସାରିଲା ପରେ ପୋଇ ପତ୍ରକୁ ଆଡ଼୍ କରିବା। ପୋଇ ପତ୍ର ହିଁ ଚିଙ୍ଗୁଡ଼ି ଘାଣ୍ଟର ମେନ୍, ମାନେ ମେନ୍ ସାମଗ୍ରୀ। ତ ତାକୁ ଆମେ ପୋଇ ପତ୍ର ଆଡ଼୍ କଲେ ଚିଙ୍ଗୁଡ଼ି ଘାଣ୍ଟର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏଠି ଆମର ଫ୍ରାଏ ଚିଙ୍ଗୁଡ଼ିକୁ ମୁଁ ନେଇଛି। ଫ୍ରାଏ ଚିଙ୍ଗୁଡ଼ି ଅଲରେଡ଼ି ନେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ପ୍ଲେଟ୍ରେ ବାହାର କରିକି ତାକୁ ତଡ଼କା ଦେବା। ତ ଛୁଙ୍କ ଦେବା ପାଇଁ ଏଠି ମୁଁ କିଛି ପିଆଜ, ଶୁଖିଲା ଲଙ୍କା ଦେଇକି ତାକୁ ଛୁଙ୍କ ଦେବା। ଅଲରେଡ଼ି ପରିବାରେ ଆମେ କିଛି ବି ଅଏଲ୍ ୟୁଜ୍ କରିନାହାନ୍ତି କି କିଛି ତଡ଼କା ବି ଦେଇନାହାନ୍ତି, ଡାଇରେକ୍ଟ ମସଲା ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲେ। ମସଲା ବି ଭଲ ଭାବରେ ପରିବା ସାଙ୍ଗରେ ଆଡ଼୍ ହେଇଯାଇଥିବ ଆଉ ୟାର ସ୍ମେଲ୍ ବି ବହୁତ ଭଲ ଆସୁଛି। ଆପଣ ଚାହିଁବେ ୟାକୁ ଟିକେ ତଡ଼କା ଦେଇଦେଲେ ୟାର ଆହୁରି ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ତ ସେମ୍ କରେଇରେ ଏଠି ମୁଁ 2 ଚାମଚ ଅଏଲ୍ ନେଇକି ଶୁଖିଲା ଲଙ୍କା, 2ଟି ଶୁଖିଲା ଲଙ୍କା, କିଛି ଓନିଅନ୍ ଚପ୍ ନେଇକି ତଡ଼କା ଦେବା। ତେଲ ଏଠି ଆମର ଟିକେ ହାଲକା ଗରମ ହେଲା ପରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା। ଶୁଖିଲା ଲଙ୍କା ଟିକେ ଜଷ୍ଟ ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ଏଠି ଓନିଅନ୍କୁ ଆଡ଼୍ କରିବା। ଓନିଅନ୍କୁ ଆଡ଼୍ କରିକି ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଓନିଅନ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଏଠି ଆମେ ଯେଉଁ ପରିବା ସିଝାକୁ ଚିଙ୍ଗୁଡ଼ି ମିକ୍ସ କରିକି ରଖିଛନ୍ତି, ତାକୁ ଏହା ସାଙ୍ଗରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଏଠି ଆମେ 1 ଚାମଚ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କରିବା ପରେ ଆମେ 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ୟା ସାଙ୍ଗରେ କିଛି ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ବହୁତ ଇଜିଲି ବି ବନିଯାଏ। ଏ ଚିଙ୍ଗୁଡ଼ି ଘାଣ୍ଟକୁ ଆମେ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ନିହାତି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଆଉ କେମିତି ଆପଣମାନଙ୍କୁ ଚିଙ୍ଗୁଡ଼ି ଘାଣ୍ଟ ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ।